ଏମିତି କ'ଣ ରୁଟିଟା ବନେଇଛୁ ବା? ଭଲ କି ଟିକେ ରୁଟିଟା ବନଉନୁ ଫୁଲିଲା ପରିକା। ତତେ କ'ଣ ରୁଟି ବନେଇ ଆସୁନି ନା କ'ଣ? ଅଫିସ ଯାଉଛୁ? ହଉ ଯା, କିନ୍ତୁ ଟିକେ ଶୀଘ୍ର ପଳେଇ ଆସିବୁ, ନହେଲେ ଆଜି ଛୁଟି ନେଇଯା, ଘରକୁ କୁଣିଆ ଆସୁଛନ୍ତି। ହେଲା? କ'ଣ ନୂଆ ଡୋର ସ୍କ୍ରିନ୍ଟା ଆଣୁଛୁ ନା କ'ଣ? ଘରେ ପରା ଏତେ ଡୋର ସ୍କ୍ରିନ୍ ଥୁଆ ହେଇଛି, ତ ନୂଆ ଡୋର ସ୍କ୍ରିନ୍ ଆଣିବା କ'ଣ ଦରକାର ଥିଲା? ଆଣିବା ପୂର୍ବରୁ ଟିକେ ମତେ ପଚାରିଲୁନି ଡୋର ସ୍କ୍ରିନ୍ ଆଣିବି ନା ନାହିଁ? ମନ ଇଚ୍ଛାରେ କ'ଣ ଯାଇ ନେଇ ଆସୁଛୁ ଯେ ଏତେ ଡୋର ସ୍କ୍ରିନ୍ ଥୁଆ ହେଇଛି? ଆରେ, ଏମିତି ତମେ ଦି ଜଣ ଯାକ ଏଠି ତମ ନିଜ ନିଜ କଥା ଜମା ଚଲେଇବନି। ଖାଇବା ତିଆରି କରିବାକୁ ଏଠି କେହି ବି ଆସିବେନି। ସେମିତି ଆମେ ସେ ବାସନ ମାଜିଲା ବାଲାକୁ ଆଉ ସେ ଘର ଝାଡୁ କଲା ବାଲାକୁ ସେମିତି ଆମେ ଏଠି ସହୁଛୁ। ପୁଣି କ'ଣ ପାଇଁ ଆସିବେ ଏଠି ଖାଇବା ତିଆରି କଲା ବାଲା? ମୁଁ ହେଇଥିଲେ ନା କେବେଠୁ ତାକୁ ଘରୁ ବିଦା କରିସାରନ୍ତାଣି। ତା ନଖରା ଏଠି ଦେଖନ୍ତିନି। କେବଳ ତମେ ଦି ଜଣ ତାକୁ ମୁହଁ ବଡା କରିକି ଏଠି ରଖିଛ, ହେଲା? ଆରେ, ସେ ଘିଅଟା ଏତେ ଶୀଘ୍ର ଏଠୁ କେମିତି ସରିଯାଉଛି? ହୁଁ, ଜିମ୍ ଯାଉଛୁ? ହଁ, ସେଠି ତ ପୁରା ଭାରି ଜିନିଷ ଉଠିଯିବ, କିନ୍ତୁ ଘରେ ଯଦି ଟିକେ କ'ଣ କାମ କହିଦେଲି ନା, ଆମ ଦ୍ୱାରା ହବନି ନା କ'ଣ? ଖାଇବା ଟାଇମ୍ ହେଇଗଲାଣି, ଖାଦ୍ୟ ବନେଇକି ଯା, ହେଲା? କ'ଣ ବା ତମେ ସବୁଦିନ ଡାଲି ଭାତ ଏଇଆକୁ ବନଉଛ? ବାପା ତ ଦି ପଟ ରୁଟି ଖାଇବ, ମୋ ପୁଅ ତ ପଟେ ରୁଟି ଖାଏ, ମୁଁ ତ ଫାଳେ ରୁଟି ଖାଇବି। ତମ ଦ୍ୱାରା କ'ଣ ଏତିକି ଦିଟା ରୁଟି ବନେଇ ହଉନି? ଖାଲି କ'ଣ ନା ମୁଁ କାମ ଦେଇ ଦଉଛନ୍ତି। ବୁଲିବାକୁ ଯାଉଛ କହୁଛ ନା ଯାଉଛ ବା? ଏବେ ତ ବୁଲିବାକୁ ଯାଇଥିଲ। ହଁ, ତମ ମମିର ବାହାଘରକୁ ଯାଇଥିଲ ଯେ, ସେଟା କ'ଣ ବୁଲିବା ହେଲାନି? ହଉ, ଯାଉଛ ଯଦି ଯାଅ। ମୁଁ ତ କାହାକୁ କିଛି ବି କହୁନି, ତଥାପି ଏମାନେ ଏତେ ଜବାବ ଦଉଛନ୍ତି। ଏ ଘରେ ମୋର ଇଜ୍ଜତ ହିଁ ନାହିଁ।